ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆସିଛି ବାବା ଗୁପ୍ତେଶ୍ବର ମହାଦେବ ଦର୍ଶନ କରିବା ପାଇଁକା, ଯାହା କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମୁଁ ଅଛି, ମୋ ସହିତ ପ୍ରଭାତ ବି ଅଛି। ଏଠିକାର ଲୋକେ କହନ୍ତି କି ଆପଣଙ୍କୁ ଯେକୌଣସି ରୋଗ ହେଇଥାଉ, ଯେତେ ବଡ଼ ରୋଗ ହେଇଥାଉ, ଏଠି ଆସି ଭଗବାନଙ୍କ ଆଶୀର୍ବାଦ ନେଲେ ଆପଣ ସବୁ ରୋଗରୁ ରକ୍ଷା ମିଳିଥାଏ। ଓକେ। ଏଇଟା ପାର୍କିଂ ଏରିଆ, ବାଇକ୍ ପାର୍କିଂ। ସୋମବାର, ଆଜି ସୋମବାର ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିଲାଗି ପୁରା ପ୍ରବଳ ଭିଡ଼। ହଁ, ପାର୍କିଂ କେତେ? 20?
ହେଲମେଟ ରଖିଦେଇ ଗଲେ ଚଳିବ? ହଉ, ଦେଖିବୁ। ହଁ।
ଚେଞ୍ଜ ତ ନାହିଁ ରେ ମୋ ପାଖରେ।
ନାଇଁ ବାଡ଼ା ଗଲା।
ହଁ।
ଗଲା।
ହେଇଯାଉଛି।
ନାଇଁ, ଏବେ ନାଇଁ।
ନାଇଁ, ଓକେ। ହଁ, ଆଉ ଏତେ ସଂଖ୍ୟାରେ ଭିଡ଼ ଦେଖିକି ମୁଁ ଭାବିଲି ଆଜି ଦର୍ଶନ ମୁଁ ଆଉ କରିପାରିବିନି। ଲାଇନ୍ ଏଇଠୁ ଷ୍ଟାର୍ଟ, ଆଉ ମନ୍ଦିର ଯାଇ କେତେ ଦୂର ହେଲାଣି। ମାନେ ଏଇଠୁ ଲୋକ ଲାଇନ୍ ଛିଡ଼ା ହେଇ ହେଇ ଯାଉଛନ୍ତି, ମାନେ ମନ୍ଦିର ଦର୍ଶନ କରିବା ପାଇଁକା। ଦେଖିବା ଠାକୁରଙ୍କର ଆଶୀର୍ବାଦ ଦର୍ଶନ ହେଇପାରୁଛି କି ନାହିଁ। ହର ହର ମହାଦେବ। ଦେ ଦେ ମୋବାଇଲଟା। ଲେମ୍ବୁ ପାଣି। ଏଇଗୁଡ଼ା ନଦୀ କହୁଛି ଯେ। କାମ ଚାଲିଛି ଏବେ ବି, ମାର୍ବଲ ଗୁଡ଼ା ଅଛି ପଡ଼ିବା ପାଇଁକା। ପାହାଚରେ ଲୋକମାନଙ୍କର ଭିଡ଼ ଦେଖୁଥିବ ଯାଇଛି। ପ୍ରବଳ ଭିଡ଼, ମାନେ ବହୁତ ଲାଇନ୍ ଲାଗିଛନ୍ତି ଦର୍ଶନ କରିବା ସାରି। ମିନିମମ୍ ବାଜିଯିବ ସେଇ 3ଟା 4ଟା ହେଇଯିବ ଦର୍ଶନ କରୁ କରୁ। ଏ ନଦୀର ନାମ ହେଉଛି ଗୁପ୍ତଗଙ୍ଗା, ସାବେରୀ ଘାଟ। ତ ସେପଟ କଣେ ଦେଖନ୍ତୁ, ପଥର ଫାଟିକି ମାନେ ପାଣି ବାହାରୁ ସେପଟୁ। ଆଉ ଏଠି ପିଲାମାନେ ସବୁ ମାନେ ଚୁମ୍ବକ ପକେଇକି ପଇସା ସବୁ ଆଣୁଛନ୍ତି ମାନେ।
ଇଏ ଏ ନଦୀର ନାଁଟା କେଟା?
ଖୋଲା।
କୋଲାବ ନଦୀ।
ସେଠୁ ପାଣି ବାହାରୁଛି, ଜୁମ୍ ହବନି। ଆଇଲା ଦେଖେ ଭାଇ, ଏରେ ଦେଖ ତ ଚୁମ୍ବକ କେମିତି ଡିଜାଇନ ହେଇଛି।
ଏଇ ଯୋଉ ସ୍ପିକରରେ ଲାଗିବା ଯୋଉ ମ୍ୟାଗ୍ନେଟ ନାଇଁ?
ହଁ, ସେଇଟା।
ଗୁଡ୍।
ଆଉ କ'ଣ?
ଦେଖିବୁ, ଦେଖିବୁ, ଦେଖିବୁ।
ହଁ।
ଠାକୁର ମିନିମମ୍ 5 ଫିଟ୍ ନା 6 ଫିଟ୍ର ଉପରେ ହେବେ। ବଜା ବଜା ବାବୁ ବଜା।
ଟିକେଟ୍ 10 ଟଙ୍କା। ଆଉ ମନ୍ଦିରରେ ପ୍ରବଳ ଭିଡ଼।
ଆମେ ଦି ଜଣ ଅଛୁ।
ବାପରେ! ଆଉ କେତେ ସମୟ ଲାଗିବ ବେ?
ବାସ୍, ଆଉ 10 ମିନିଟ୍।
ତ କେତେ ଚାଲି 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 ଉପରକୁ ଆସି ଏତେ ବାଟ। କେତେବେଳେ ଛିଡ଼ା ହେଲଣି? ଆଁ, ଲାଇନ୍ ଲାଗିଛନ୍ତି ପୁରା ଏଠି ତଳୁ।
ତମର ଆଜି ରାତି ହେଇଯିବ ଲୋକ ଦର୍ଶନ କଲା ବେଳକୁ।
ଇଏ
ଏ ଦେଖ, ଦେଓମାଳି ଉପରେ ଦେଖ, କଲେଜ ବିଲ୍ଡିଂ ଟା ଦେଖ। ଏଇ, ଆମ କଲେଜ ବିଲ୍ଡିଂ ଦେଖ ଭାଇ।
ର।
କଣ କହୁଛନ୍ତି? ଭାରତ ମାତା।
ଓମ୍ ନମ ଶିବାୟ। ବାପରେ, ଆହୁରି ଲାଇନ୍ ଲାଗିଛନ୍ତି ନା?
କଣ୍ଟିନ୍ୟୁଅସଲି ହେଲା।
ଆଲା। ଚାଲ ଚାଲ ଚାଲ, ହର ହର ମହାଦେବ।
ଫଟୋ ଉଠେଇବା ମନା, ଭିତରେ ଫଟୋ ଉଠେଇବା ହବନି। ଏଠି ସବୁ ପକେଇଦବା ବେଲପତ୍ର ଆଉ ଭିତରେ ପଡେନି।
ଦର୍ଶନ ସରିଲା, ଏବେ ପ୍ରସ୍ଥାନ କରିବା ମନ୍ଦିରରୁ। ବହୁତ ଭିଡ଼ ଥିଲା, ମାନେ ଲୋକମାନେ ବି ସକାଳୁ ଆସିକି ଏବେ ଲାଷ୍ଟରେ ଦର୍ଶନ, କାଲି ରାତିରୁ ବି ଆସି ଏବେ ଦର୍ଶନ କରୁଛନ୍ତି।
କାଲି ରାତିଠୁ।
ଆମକୁ ଗୋଟେ ମାଉସୀ ସାହାଯ୍ୟ କଲେ, ଧନ୍ୟବାଦ ସେ ମାଉସୀକି। ଆମେ ଆଇଲା ବେଳକୁ ତ ସେ ନଥିଲେ, ପଳେଇଥିଲେ, ମାନେ ସକାଳୁ ସେ ଆସିଥିଲେ ବୋଲି ଘରକୁ ପଳେଇଲେ। କିନ୍ତୁ ଠାକୁରଙ୍କ ଦର୍ଶନ ବହୁତ ବଢ଼ିଆ ଆଗରେ ହେଇଗଲା। ଠାକୁରଙ୍କୁ ବହୁତ ପାହାଡ଼ ଭିତରକୁ, ଗୁପ୍ତେଶ୍ୱର ମାନେ ଗୁପ୍ତ ଭିତରେ ପୁରା ଅଛି, ପୁରା ମହାଦେବ ବସିଛନ୍ତି। ଆଜିର ଡେ ୱାନ୍ରେ ଦେଖିଲେ ଗୁପ୍ତେଶ୍ୱର ଟେମ୍ପଲ୍। ଆଉ ଗୋଟେ କୁଆଡ଼େ ଯିବା ଯେ?
ଶବର ଶ୍ରୀକ୍ଷେତ୍ର।
ଶବର ଶ୍ରୀକ୍ଷେତ୍ର ଯିବା, ଚାଲୁନ୍ ବୁଲିକି ଆସିବା। ହର ହର ମହାଦେବ।